ପ୍ରକାଶ ପାଇଛି ନିଟ୍ ରେଜଲ୍ଟ। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଜାତୀୟ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଜାତୀୟ ଯୋଗ୍ୟତା ବା ପ୍ରବେଶିକା ପରୀକ୍ଷା ବା ନିଟ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଓଡ଼ିଶାରୁ 32,378 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 19,244 ଜଣ କୃତକାର୍ଯ୍ୟ ହୋଇଛନ୍ତି। 13,131 ଜଣ ର୍ୟାଙ୍କ ପାଇବାରେ ବିଫଳ ହୋଇଛନ୍ତି। ଓଡ଼ିଶାରେ ପାସ୍ ହାର 59.44% ରହିଛି। ଏହା ଭିତରେ ଶ୍ରେଷ୍ଠ 100 ଜଣଙ୍କ ଭିତରେ ଦୁଇ ଓଡ଼ିଆ ସ୍ଥାନ ପାଇଛନ୍ତି। ମୋଟ 720 ନମ୍ବରରୁ 682 ନମ୍ବର ରଖି ବଲାଙ୍ଗୀରର ଆଶୁତୋଷ ପଣ୍ଡା 73 ର୍ୟାଙ୍କରେ ରହିଛନ୍ତି। ସେପରି 680 ନମ୍ବର ରଖି 91ତମ ର୍ୟାଙ୍କରେ ଅଛନ୍ତି ସଙ୍ଗୀତା ଅଗ୍ରୱାଲ। ତେବେ ସଙ୍ଗୀତା ମହିଳା ବର୍ଗରେ 17ତମ ର୍ୟାଙ୍କରେ ରହିଛନ୍ତି। ରାଜସ୍ଥାନର ନଳିନ ଖଣ୍ଡେଲୱାଲ ମୋଟ 701 ନମ୍ବର ରଖି ଟପ୍ପର ହୋଇଛନ୍ତି। ତେବେ 2018 ତୁଳନାରେ ଓଡ଼ିଶାରେ ରେଜଲ୍ଟ ଖରାପ ହୋଇଛି। 2018ରେ 60.68% ପାସ୍ ହାର ଥିବାବେଳେ ଚଳିତ ବର୍ଷ ଏହା କମିଯାଇ 59%କୁ ଖସିଛି। ସାରା ଦେଶରେ ମେ 3ରେ ପରୀକ୍ଷା ହୋଇଥିବା ବେଳେ ବାତ୍ୟା ଯୋଗୁଁ ଓଡ଼ିଶାରେ ମେ 20ରେ ସ୍ୱତନ୍ତ୍ର ଭାବରେ ପରୀକ୍ଷା କରାଯାଇଥିଲା। ଟପ୍ 100ରେ ଦୁଇ ଜଣ ଓଡ଼ିଆ ସାମିଲ ହୋଇଛନ୍ତି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ 73ତମ ର୍ୟାଙ୍କରେ ଆଶୁତୋଷ ଏବଂ 91ତମ ସ୍ଥାନରେ ସଙ୍ଗୀତା ଅଗ୍ରୱାଲ ଅଛନ୍ତି। ଓଡ଼ିଶାରୁ 32,378 ଜଣ ପରୀକ୍ଷା ଦେଇଥିଲେ, 19,244 ଜଣ କୃତକାର୍ଯ୍ୟ ହୋଇଛନ୍ତି। କିନ୍ତୁ ବର୍ଷ 2018 ତୁଳନାରେ ଚଳିତ ବର୍ଷ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ସଫଳତାର ହାର କିଛିଟା କମିଯାଇଛି। ତ ଫୋନି ଲାଗି ପରୀକ୍ଷା ଓଡ଼ିଶାର ପିଲାମାନେ କିଛିଟା ବିଳମ୍ବରେ ଦେଇଥିଲେ ଏବଂ ତାର କିଛିଟା ପ୍ରଭାବ ପଡ଼ିଲା ବୋଲି ମଧ୍ୟ କୁହାଯାଉଛି।